କଳ୍ପନା ସାହିତ୍ୟ, ସାଂସ୍କୃତିକ ଓ ସାମାଜିକ ପରିଷଦ ତରଫରୁ 17ତମ ବାର୍ଷିକ ଉତ୍ସବ କଟକ ସହିଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଆମ ସମାଜର ପ୍ରତୀକ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଡିଏଭିର ଓଡ଼ିଶା ଜୋନ୍ର ରିଜନାଲ ଡିରେକ୍ଟର କେଶବ ଚନ୍ଦ୍ର ଶତପଥୀ, ସଭାପତି ଭାବେ ଭାରତ ମସଲାର ପ୍ରତିଷ୍ଠାତା ଶିଳ୍ପପତି ସୁରେନ୍ଦ୍ରନାଥ ପଣ୍ଡା, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଶ୍ୟାମମଣି ଦେବୀ, ଡକ୍ଟର ରବିନାରାୟଣ ପଣ୍ଡା, ସାଧାରଣ ସମ୍ପାଦକ ଗୋପାଳ ବଲ୍ଲଭ ଜେନା ପ୍ରଭୃତି ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ରାଜ୍ୟପାଳ ଗଣେଶୀ ଲାଲ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପଦ୍ମଶ୍ରୀ ଶ୍ୟାମମଣି ଦେବୀ, ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ସୌଦାମିନୀ ଜେନାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଡକ୍ଟର ରବିନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନର ମର୍ଯ୍ୟାଦାଜନକ ପୁରସ୍କାର କଳ୍ପନା ସମ୍ମାନରେ ସମ୍ମାନିତ ସହ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୋହାଗିନୀ ବେହେରା, ଚିତ୍ତରଞ୍ଜନ ପଣ୍ଡା, ଅକ୍ଷୟ କୁମାର ଆଚାର୍ଯ୍ୟ, ସୁଶାନ୍ତ କୁମାର ପଣ୍ଡା, ସୁଶାନ୍ତ କିଶୋର ବଳ, ବନଜ ରାୟ, ମାନସୀ ବେହୁରା, ରକ୍ଷକ ନାୟକ, ମନୋଜ ମଞ୍ଜୁରୀ ଦେଉ, ଗୀତାଞ୍ଜଳି ସାମଲ, ବନ୍ଦନା ନାୟକ, ପଦ୍ମଲୋଚନ ରାଉତ, ନାରାୟଣ ସେନାପତି, କଣ୍ଡୁରୀ ନାୟକ, ତନୁଶ୍ରୀ ପାଣିଗ୍ରାହୀ ଓ ମନୀଷା ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୌଦାମିନୀ ତ୍ରିପାଠୀ ଓ ସୌଭାଗିନୀ ଜେନା ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଅଶୋକ ବିଶ୍ୱାସଙ୍କ ସହ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.